ପିଲାମାନେ, ମୋ ଲର୍ଣ୍ଣିଂ ହବ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.2 କରିବା। 1 ନମ୍ବର, ନିମ୍ନରେ ଥିବା ଉକ୍ତିଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। କ ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ମନେକର ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, 3 + 5 = 8। ତେଣୁ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତେଣୁ ଏଇଟା ହେଉଛି କଟା ଠିକ୍। ଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 9, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 6। 9ରୁ ଆମେ 6 ଫେଡ଼ିବା, 9ରୁ 6 ଗଲେ 3। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଏଇଟା ହେଉଛି ଭୁଲ। ତାପରେ ଆସିବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। 0କୁ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯୋଗ କଲେ ଯୋଗଫଳ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତେଣୁ 0କୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ତେଣୁ ଏଇଟା ହେଉଛି ଠିକ୍। ଘ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା ଆମେ। ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଛି 8, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 9। 8ଟା ହେଉଛି ସାନ ଆଉ 9ଟା ବଡ଼। ତେଣୁ 8ରୁ ଆମେ 9 ବିୟୋଗ କଲେ ବିୟୋଗ ଫଳ କେତେ ହେବ? -1। ତେଣୁ ଏଇଟା ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଏଇଟା ହେଉଛି ଭୁଲ। ଉଁ, 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। 0ରୁ ଆମେ ବିୟୋଗ କରିବା ମନେକର -2, 0 + 2 = +2 ହେବ। ତେଣୁ 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ଭୁଲ। ତାପରେ ଆମେ କରିବା 2 ନମ୍ବର। 2 ନମ୍ବର ଅଛି, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ, +3 plus dash equal to 0। ତେଣୁ +3ରେ ଆମେ -3 ଯୋଗ କଲେ 0 ହେବ। ସେମିତି ଖ, -7 plus dash equal to 0। -7ରେ +7 ଯୋଗ କଲେ 0। ତାପରେ -8ର ଯୋଗାତ୍ମକ ବିଲୋମୀ ହେଉଛି, -8ର ଯୋଗାତ୍ମକ ବିଲୋମୀ +8। 0ର ଯୋଗାତ୍ମକ ବିଲୋମୀ ହେଉଛି, 0ର ଯୋଗାତ୍ମକ ବିଲୋମୀ ସେଇ 0। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା 0 ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। 3 ନମ୍ବର, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। କ ଅଛି, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3। +3ର ଆମେ ଯୋଗାତ୍ମକ ବିଲୋମୀ କେତେ ହେଉଛି ନା +3ର -3। -3 +3 ଅପେକ୍ଷା +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା -3 ଅପେକ୍ଷା +3ଟା କ'ଣ ବଡ଼। ତେଣୁ ଆମେ ଏଠି ଲେଖିବା ବଡ଼। ସେମିତି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, +5ର ଯୋଗାତ୍ମକ ବିଲୋମୀ -5। ତେଣୁ -5 -5 ଏ ଦୁଇଟା ଏକା ସମାନ, ଏଠି ଲେଖିବା ଆମେ ସମାନ। 4 ନମ୍ବର, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ଲେଖିବା ଏଠି। ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଛି 3, ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଉଛି 8। ତେଣୁ ଏ ଦୁଇଟା ଯାକ ଆମେ ଯୋଗ କଲେ 3 + 8 = 11। ତେଣୁ 11 ହେଉଛି 3 ଠାରୁ ବଡ଼ ଆଉ 8 ଠାରୁ ବଡ଼। ଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା -5 ପ୍ଲସ୍ ଆଉ ଗୋଟେ ହେଲା -8। -5 ଆମେ -8 ଆମେ ଦୁଇଟାକୁ ଯୋଗ କରିବା। ଯୋଗ କଲେ କେତେ ହେବ ନା -13। ତେଣୁ -13 ହେଉଛି -5 ଠାରୁ ସାନ ଆଉ -8 ଠାରୁ ସାନ। 5 number, greater than, equal to ଆଉ ସ୍ମଲର ଦ୍ୟାନ୍ ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। କ ଅଛି +3ର ଯୋଗାତ୍ମକ ବିଲୋମୀ ଆଉ ଏପଟରେ ଅଛି -3ର ଯୋଗାତ୍ମକ ବିଲୋମୀ। ଏଇ ଚିହ୍ନ ତିନୋଟି ମଧ୍ୟରୁ ଆମେ ଉପଯୁକ୍ତ ଚିହ୍ନଟି ଏଠି ବସେଇବା। +3ର ଯୋଗାତ୍ମକ ବିଲୋମୀ -3 ଆଉ -3ର ଯୋଗାତ୍ମକ ବିଲୋମୀ ହେଉଛି +3। ତେଣୁ -3 +3, -3ଟା ହେଉଛି ସାନ, ତେଣୁ ଏଠି ଆମେ ସ୍ମଲର ଦ୍ୟାନ୍ ଚିହ୍ନ ବସେଇବା। ତାପରେ ଖ ଅଛି -5ର ଯୋଗାତ୍ମକ ବିଲୋମୀ। -5ର ଯୋଗାତ୍ମକ ବିଲୋମୀ ହେଉଛି +5।
ଆଉ -7ର +7। ଆ ଭିତରେ ସେମିତି +5 ସାନ ଆଉ +7 ବଡ଼, ତେଣୁ ଏଠି ବି ଆମେ ସେମିତି ସ୍ମଲର ଦ୍ୟାନ୍ ଚିହ୍ନ ବସେଇବା। 3ର ଯୋଗାତ୍ମକ ବିଲୋମୀ -3, 5ର -5। -3 -5 ଭିତରେ, ଏ ଭିତରେ -3 ହେଉଛି ବଡ଼, ତେଣୁ ଏଠି ଆମେ ଗ୍ରେଟର ଦ୍ୟାନ୍ ଚିହ୍ନ। ଘ, +9ର ଯୋଗାତ୍ମକ ବିଲୋମୀ +9ର ହେଉଛି -9 ଆଉ -4ର ହେଉଛି +4। ତେଣୁ ଆ ଭିତରେ -9 ହେଉଛି ସାନ, +4ଟା ବଡ଼, ତେଣୁ ଏଠି -9 ସ୍ମଲର ଦ୍ୟାନ୍ +4। ତାପରେ -4ର ଯୋଗାତ୍ମକ ବିଲୋମୀ +4 ଆଉ 0 ରହୁଛି 0, ତେଣୁ ଏଠି +4ଟା ବଡ଼, ତେଣୁ ଏଠି ଆମେ ଗ୍ରେଟର ଦ୍ୟାନ୍ ଚିହ୍ନ ବସେଇବା। ତେଣୁ ପିଲାମାନେ ମନେ ରଖ, ଯଦି ଯେଉଁଟା ବଡ଼ ସଂଖ୍ୟା ତା ଆଡ଼କୁ ଏମିତି ଖୋଲିକିରି ରହିବ। ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 1.2। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟରେ ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।